ତୃତୀୟ ଦିନରେ ମଧ୍ୟ ବିଦ୍ୟାଳୟକୁ ଯାଇନାହାନ୍ତି ଛାତ୍ରଛାତ୍ରୀ। ଦଶହରା ଛୁଟି ପରେ ବିଦ୍ୟାଳୟ ଖୋଲିଲା, କିନ୍ତୁ ନବରଙ୍ଗପୁର ଜିଲ୍ଲାର କେତେକାଂଶ ସ୍କୁଲରେ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳୁଛି। ସମସ୍ତ କ୍ରିୟାନୁଷ୍ଠାନ କମିଟି ଓ ଅଭିଭାବକମାନେ ମିଶି ଛାତ୍ରଛାତ୍ରୀଙ୍କୁ ସ୍କୁଲ ଯିବାକୁ ବାରଣ କରାଯାଇଥିବା ହେତୁ ପାଠପଢ଼ା ଠପ୍ ହୋଇଛି। ଅନ୍ୟ ଜିଲ୍ଲାର ନବନିଯୁକ୍ତ ଶିକ୍ଷକମାନଙ୍କୁ ବିରୋଧ କରି ଏହି ଆନ୍ଦୋଳନ କରାଯାଇଛି ବୋଲି କ୍ରିୟାନୁଷ୍ଠାନ କମିଟି ତଥା ଅଭିଭାବକମାନେ କହିଛନ୍ତି। ଦଶହରା ଛୁଟି ପରେ ସ୍କୁଲ ଖୋଲାଯାଇଥିଲା, କିନ୍ତୁ 3 ଦିନ ମଧ୍ୟରେ ପ୍ରାୟ ସ୍କୁଲରେ ଛାତ୍ରଛାତ୍ରୀ ଅନୁପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ଶିକ୍ଷକ ଶିକ୍ଷୟିତ୍ରୀ ଆସିଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ରହିଛନ୍ତି। ଫଳରେ ପାଠପଢ଼ା ନ ହୋଇ ଶ୍ରେଣୀଗୃହ ଖାଁ ଖାଁ ହୋଇ। ନବରଙ୍ଗପୁର ସରକାରଙ୍କର ଶିକ୍ଷାମନ୍ତ୍ରୀ ଥିବାବେଳେ ମଧ୍ୟ ଜିଲ୍ଲାରେ କୌଣସି ପ୍ରକାର ନ୍ୟାୟ ପ୍ରଦାନ କରାଯାଉନଥିବାରୁ ଜିଲ୍ଲାବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ସରକାର କେତେଦିନ ପର୍ଯ୍ୟନ୍ତ ବିଚାର ନ କରନ୍ତି, ସେତେଦିନ ପର୍ଯ୍ୟନ୍ତ ଏମିତି ଛାତ୍ରଛାତ୍ରୀ ସ୍କୁଲ ଯିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି ଅଭିଭାବକ ଓ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ।
ଆମର ଏ ଚୁଟିଆଗୁଡ଼ା, ମୁଁ ସେ ଚୁଟିଆଗୁଡ଼ା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କୃଷ୍ଣପ୍ରିୟା ରଥ। ଆମର 3 ଜଣ ଷ୍ଟାଫ୍ ଅଛୁ। ସେଥିପାଇଁ ବୋଲିକି ଜିଲ୍ଲା ଭିତ୍ତିକ ଷ୍ଟ୍ରାଇକ୍ ଯୋଗୁଁ ଅଭିଭାବକମାନେ ନିଜ ନିଜ ପିଲାମାନଙ୍କୁ ଛାଡ଼ୁନାହାନ୍ତି। ଆମେ ଘର ଘର ବୁଲି ମଧ୍ୟ ଡାକିବାକୁ ଯାଇଥିଲୁ, କିନ୍ତୁ ସେମାନେ ମନା କରୁଛନ୍ତି ଯେ ଆମର ଜିଲ୍ଲା ଭିତ୍ତିକ ଷ୍ଟ୍ରାଇକ୍ ଯୋଗୁଁ ଆମେ ପିଲାମାନଙ୍କୁ ଛାଡ଼ିବୁ ନାହିଁ। ଯେ 3 ଜଣ ଷ୍ଟାଫ୍ ଆମେ ପ୍ରେଜେଣ୍ଟ ଅଛୁ ଏଠାରେ। ଆଜିଠୁ ଆମର ଏ ସ୍କୁଲଟାରେ ଷ୍ଟ୍ରାଇକ୍ ଚାଲିଛି।
ମୁଁ ହେଉଛି ଚୁଟିଆଗୁଡ଼ା ନବରଙ୍ଗପୁର ଜନଜାତି ବ୍ଲକର ପ୍ରେସିଡେଣ୍ଟ ଅଛି, ନବରଙ୍ଗପୁର ବ୍ଲକ ପ୍ରେସିଡେଣ୍ଟ। ଆଉ ଗତ ସେପ୍ଟେମ୍ବର 27 ତାରିଖରୁ ଏଇ ମିଳିତ କ୍ରିୟାନୁଷ୍ଠାନ ଦ୍ୱାରା ଯେଉଁ ଆନ୍ଦୋଳନଟା ଜାରି ରଖିଛୁ, ତ ଏଇ ଆନ୍ଦୋଳନଟା ଜିଲ୍ଲା ଭିତ୍ତିକ ନିଯୁକ୍ତି ସକାଶେ। ତ ଆଜିର ଦିନରେ କୌଣସି ସରକାର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ନିଷ୍ପତ୍ତି ନେଇନାହାନ୍ତି କି କୌଣସି ବିଷୟ ଆମକୁ ଜଣାଇ ନାହାନ୍ତି। ଯେତେ ପର୍ଯ୍ୟନ୍ତ ଆମକୁ ଜଣାଇବେ ନାହିଁ, ସେତେ ଦିନ ଯାଏ ଏଇ ଆନ୍ଦୋଳନଟା ଜାରି ରହିବ।
ମୋ ନାଁ ହେଉଛି ଧର୍ମଜୟ ସୁନା। ଆଉ ଯେଉଁ ଗତ ସେପ୍ଟେମ୍ବର 27 ତାରିଖରେ ଯେଉଁ ଆମର ମିଳିତ କ୍ରିୟାନୁଷ୍ଠାନ ଦ୍ୱାରା ଯେଉଁ ଆନ୍ଦୋଳନ ଜାରି ରହିଛି, ଏହି ନବରଙ୍ଗପୁର ଜିଲ୍ଲା ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ଯେଉଁ ଶିକ୍ଷକ ନିଯୁକ୍ତି ପାଇଁ ଏହି ଆନ୍ଦୋଳନଟା ଜାରି ରହିବ। କାରଣ ସରକାର କିଛି ଏବେ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ପୁଣି ଆଗାମୀ ଦିନରେ ଆଉ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆମେ ଆଶା କରୁଛୁ।
ନବରଙ୍ଗପୁରରୁ କରେ ସୁପାସିଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।